ଗୋଟେ।
ପ୍ୟାକିଂ କତ ଦାଦା?
ବିଭିନ୍ନ ପ୍ରକାର ଚୁଡ଼ି ଦେଖାଯାଉଛି। ଚୁଡ଼ି ସବୁ ବିକ୍ରି କରୁଛନ୍ତି ଦୋକାନୀ। ଏପଟେ କଙ୍କଡ଼ା ସବୁ ସାଇଜ ରବର ଦିଆ ହେଇ ବନ୍ଧା ହେଇଛି। ଦେଖନ୍ତୁ, ରବର ଦିଆ ଦେଇ ବନ୍ଧା ହେଇଛି, ଗୋଡ଼ ଖୋଲି ନଯିବ ବୋଲି। ଗୋଟେ ଇଲିଶି ମାଛ, ଭେରାଇଟି ଭେରାଇଟି ସାଇଜର ଇଲିଶି ମାଛ। ଏଇଟା କି ମାଛ ଜାଣି ହେଉନାହିଁ। ଏଇଟା ଏପଟେ ଶୁଖୁଆ ମାଛ।
ভিডিও বন্ধ করেন, মন খারাপ আছে, ভিডিও বন্ধ করেন।
ଏପଟେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବୋଟ ସବୁ ଯାଉଛନ୍ତି। ଦେଖନ୍ତୁ, ବୋଟ ସବୁ ଚାଲୁଛନ୍ତି। ମୁଁ ବର୍ତ୍ତମାନ ଦୀଘା ସମୁଦ୍ର କୂଳରେ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଶୁଖୁଆ ମାଛ ଦେଖନ୍ତୁ। ଏଇଟା ହଉଛି ବଗୁଆ ଶୁଖୁଆ, ଏଇଟା ଚାଉଳି ଶୁଖୁଆ କହୁଛନ୍ତି, ଏଇଟା ମଞ୍ଜାରି ଶୁଖୁଆ କହୁଛନ୍ତି, ଏଇଟା ଆନ୍ଦିରି ଶୁଖୁଆ କହୁଛନ୍ତି, ଏଇଟା ତାମ୍ପୁଡ଼ି ଶୁଖୁଆ, ଏଇଟା ବି ଚାଉଳ ଶୁଖୁଆ, ଏଇଟା ତାଳପତ୍ରୀ ଶୁଖୁଆ କହୁଛନ୍ତି, ଏଇଟା ହ୍ୱାଇଟ୍ ଚିଙ୍ଗୁଡ଼ି, ଏଇଟା ନାଉଆ କହୁଛନ୍ତି। ନାଉଆ ସବୁ ବଣ୍ଡଲ ବନ୍ଧା ହେଇଛି। ଦେଖନ୍ତୁ, ବହୁତ ସାରା ଦୋକାନ ବସିଛନ୍ତି ଦୀଘାରେ। ମୁଁ ଆପଣମାନଙ୍କୁ ବହୁତ କିଛି ଦେଖେଇବି। ଦେଖନ୍ତୁ, ଦୀଘାରେ ବୁଲିବାଟା ମଜା କିଛି ଅଲଗା। ବହୁତ ଭଲ ଲାଗୁଛି ଦୀଘାରେ ବୁଲିକି। ଦେଖନ୍ତୁ, ଏପଟେ ଗୋଟେ ଛୋଟ ଡଙ୍ଗାଟେ ଯାଉଛି। ପାଣି ଲହଡ଼ି ଖେଳୁଛି ପାଣି ଭଲ ଭାବରେ। ବହୁତ ଦୋକାନୀ ବସିଛନ୍ତି। ଏପଟେ ଆଉ ଗୋଟେ ବି ଛୋଟ ଡଙ୍ଗା ଆସିଛି। ଡଙ୍ଗାରେ ବସିବାଟା କେତେ ମଜା, ଆପଣମାନେ ବସିଲେ ବି ଜାଣିପାରିବେ। ଯେତିକି ମଜା ଲାଗିବ, ସେତିକି କଷ୍ଟ ବି ଲାଗିବ। ମଜା କେଉଁଠି ପାଇବେ? ଯେଉଁଠି ଡଙ୍ଗା ଥିବ ପୋଖରୀରେ, ସେଇ ଡଙ୍ଗାଟା ମଜା ଲାଗିବ, ଯିଏ ନୂଆ କରି ବସିଥିବ। ନହେଲେ ଆଉ ଯଦି କେହି ଯିବେ ସମୁଦ୍ର ଭିତରକୁ, ତା ସଜାଟା ଭୋଗିକି ଆସିବେ। ସମୁଦ୍ରର ଢେଉ ଭାରି ଅଡ଼ୁଆ କରିବ ଆପଣଙ୍କୁ ନୂଆ କରି ଗଲେ ସମୁଦ୍ର ଭିତରକୁ। ଦେଖନ୍ତୁ, ସମୁଦ୍ର ଢେଉ କେମିତି ମାଡ଼ି ଆସୁଛି। ଦେଖନ୍ତୁ, ଏପଟେ ବହୁତ ସାରା ଲୋକ ଅଛନ୍ତି ଦୀଘାରେ।